ରାଜ୍ୟରେ କିଏ ଗଢ଼ିବ ସରକାର? ଏକ୍ଜିଟ୍ ପୋଲ୍ ଆକଳନ ପରେ ବିଜେପି।
ଭିତରେ ଟ୍ରେଣ୍ଡ ଡେଭଲପ୍ କରିଯାଇଥିବ। ସେ ଟ୍ରେଣ୍ଡରେ ଲୋକ ଅନୁମାନ କରିନେବେ ଯେ କ'ଣ ହେବ। ଲୋକ 4-5 ଘଣ୍ଟା ଭିତରେ ନିଶ୍ଚୟ ଅନୁମାନ କରିନେଇଥିବେ। ତେଣୁ ସେ ବିଷୟରେ ଚର୍ଚ୍ଚା, ଆଲୋଚନା, ବାଦାନୁବାଦ ଆଉ ସେ ଆର୍ଗୁମେଣ୍ଟର ଏଣ୍ଡିଙ୍ଗ ରହିବନି। ତେଣୁ ଆର୍ଗୁମେଣ୍ଟ ନ କରିକି ତାର ସମାପ୍ତି ଘଟିବା ଉଚିତ। ସେ ବିଷୟରେ କୌଣସି ରିମାର୍କ ନ ଦେବାଟା ଉଚିତ।
ଆକଳନରେ ଯାହା କରାହେଇଛି, କିନ୍ତୁ ଆମେ ଆମ ଆକଳନରେ ଆମେ ଯାହା ଅନୁମାନ କରୁଛୁ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ, ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ, ବିଧାନସଭାରେ ତ ବହୁ ମତରେ ନିଶ୍ଚିତ ଭାବରେ ସରକାର ଗଢ଼ିବ ବିଜୁ ଜନତା ଦଳ, ଏଥିରେ ସନ୍ଦେହ ନାହିଁ।
ତ ଏକ୍ଜିଟ୍ ପୋଲ୍ଟା କେଉଁ ବେସିସ୍ ରହୁଛି, ତାର ସାମ୍ପୁଲ୍ ସାଇଜ୍ କେତେ, କେଉଁ କେଉଁ ବର୍ଗର ଲୋକ ଅଛନ୍ତି, ଏ ଡିଟେଲ୍ ତଥ୍ୟ ତ ଆମ ପାଖରେ ନାହିଁ ନା। ତେଣୁ ଆମେ ବି ସେତେ ଗଣନାକାରୀ ନୁହଁ, କିନ୍ତୁ ଆମେ ଦେଖିଛୁ ଅତୀତ ଅଭିଜ୍ଞତାକୁ ନେଇକି ଆମେ କହୁଛୁ ଏକ୍ଜିଟ୍ ପୋଲ୍ଟା ଗୋଟେ।
କୋରାପୁଟ ସାଂସଦ କିନ୍ତୁ ନିଶ୍ଚିତ ଭାବରେ ଜିତିବେ। କାହିଁକି? ଆମେ ଯେତେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲୁ, ସମସ୍ତେ ତାଙ୍କୁ ସହଯୋଗ କରିଛୁ। ରାଜ୍ୟରେ ଯେଉଁ ଏକ୍ଜିଟ୍ ପୋଲ୍ କଥାଟା କହୁଛନ୍ତି, ବିଜୁ ଜନତା ଦଳ ଗୋଟିଏ କଥା କହୁଛି, ବିଜେପି ଦଳ ଗୋଟିଏ କଥା କହୁଛି। ଦୁଇଟି ଯାକ କଥା ସତ୍ୟ ସତ୍ୟକୁ ମୁଁ ଗ୍ରହଣ କରୁନି।